ଏପ୍ରିଲ 1ରୁ ଏପ୍ରିଲ 14 ଓଡ଼ିଆ ନବବର୍ଷ ଯାଏଁ ଓଡ଼ିଆ ପକ୍ଷ ପାଳନ ହେବ। ମହାନ ଓଡ଼ିଆ ଅସ୍ମିତା, ସାହିତ୍ୟ, ସଂସ୍କୃତି, ପରମ୍ପରା, ନୃତ୍ୟ, ସଙ୍ଗୀତର ଉତ୍ସବ ହେବ। ସ୍ୱାଭିମାନୀ ଓଡ଼ିଆ ଭାବେ ସମସ୍ତେ ଏକ ହୋଇ ଉତ୍ସବରେ ସାମିଲ ହେବାକୁ ଅପିଲ କରିଛନ୍ତି ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ବିନ୍ଧାଣୀ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ଅସ୍ମିତା, ଉଚ୍ଚ ଆଶା ଓ ଅବିଶ୍ରାନ୍ତ ଉଦ୍ୟମ ହିଁ ସମୃଦ୍ଧ ଓଡ଼ିଶା ଗଠନରେ ମୁଖ୍ୟ ଆଧାର ସାଜିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଓଡ଼ିଶା ପାଇଁ ବରପୁତ୍ରଙ୍କ ସ୍ୱପ୍ନକୁ ସାକାର କରାଯିବ। ସଂସ୍କୃତି ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ ବି ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି, ଓଡ଼ିଆ ପକ୍ଷ ପାଳନ କରି ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନର ନବଜାଗରଣ ପାଇଁ ଏହା ସହାୟକ ହେବ। ଯୋଗାଣ ମନ୍ତ୍ରୀ କହିଛନ୍ତି, ବିଜେଡିର ଭାଷା ଜ୍ଞାନ ନାହିଁ, ଭାଷାକୁ କଦର୍ଥ କରିଥିଲା ବିଜେଡି, ଓଡ଼ିଆ ଅସ୍ମିତା ବିପଦରେ ପଡ଼ିଥିଲା।
ଓଡ଼ିଶା ତଥା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁମାନଙ୍କର ସ୍ୱତନ୍ତ୍ର ଅବଦାନ ରହିଥିଲା, ସେଇ ବରପୁତ୍ରମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ଓଡ଼ିଶା ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ଆମ ସରକାର ପ୍ରଥମ ଥର କରି ରାଜଧାନୀରୁ ବାହାରି ଯେଉଁ ଶ୍ରେଷ୍ଠ ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ, ତାଙ୍କରି ଜନ୍ମସ୍ଥାନରେ ଅର୍ଥାତ୍ ସତ୍ୟଭାମାପୁରଠାରେ ଆଜି ଓଡ଼ିଶା ଦିବସ ପାଳନ କରିବାର ଓଡ଼ିଶା ସରକାର ନିଷ୍ପତ୍ତି ନେଇକି ଆଜି ତାକୁ ପାଳନ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁ ସଂକଳ୍ପ ଆଉ ଶକ୍ତି ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ମୁଖ୍ୟ ବିନ୍ଧାଣୀ ସାଜିଥିଲେ ମଧୁବାବୁ, ଆଜି ତାଙ୍କରି ଜନ୍ମସ୍ଥାନରେ ଆମେ ଏ ଉତ୍ସବକୁ ପାଳନ କରି ନିଶ୍ଚିତ ଭାବରେ ଆଜି ଆମେ ସୌଭାଗ୍ୟ ମନେ କରୁଛୁ।
ନମସ୍କାର। ରାଜ୍ୟ ସରକାରଙ୍କର ଆଗ୍ରହ ରହିଛି ଏପ୍ରିଲ 1 ଓଡ଼ିଶା ଦିବସରୁ ଏପ୍ରିଲ 14 ଆମ ନବବର୍ଷ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରିବା ପାଇଁ। ମୁଁ ଏହି ଅବସରରେ ସମସ୍ତଙ୍କୁ ଅନୁରୋଧ କରିବି, ରାଜ୍ୟ ସରକାରଙ୍କର ପ୍ରଦତ୍ତ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ପାରମ୍ପରିକ ପୋଷାକ ପରିଧାନ କରିବା ଠାରୁ ଆରମ୍ଭ କରିକି ପାରମ୍ପରିକ ଖାଦ୍ୟ ନିଜ ଘରେ ପ୍ରସ୍ତୁତ କରିବା, ନିଜେ ଖାଇବା, ଅନ୍ୟକୁ ଖୁଆଇବା, ତା ସହିତ ରକ୍ତଦାନ ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ୱଚ୍ଛତା କାର୍ଯ୍ୟକ୍ରମ, ଐତିହ୍ୟ ଗଣଦୌଡ଼, ନିଜର ଗାଁ ଦାଣ୍ଡ, ନିଜ ଗାଁ ପୋଖରୀ, ନିଜର ଭାଗବତ ଟୁଙ୍ଗି, ଗ୍ରାମ ଦେବତୀଙ୍କର ପରିସର, ଏହାକୁ ସବୁ ସ୍ୱଚ୍ଛ ରଖିବାର ମଧ୍ୟ ଅନେକ କାର୍ଯ୍ୟକ୍ରମ ଏ ଭିତରେ ଦିଆଯାଇଛି। ଓଡ଼ିଆପକ୍ଷ.com ନାଁରେ ଗୋଟେ ୱେବସାଇଟ୍ କରାଯାଇଛି, ଯେଉଁଥିରେ ଆପଣ ନିଜର ଖୁସିର ମୁହୂର୍ତ୍ତ, ନିଜ ସ୍ମରଣୀୟ ମୁହୂର୍ତ୍ତକୁ ଅପଲୋଡ଼ କରିପାରିବେ।
ଭାଷା ଜ୍ଞାନ ତାଙ୍କର କେଉଁଠୁ ଆସିଲା? ସେ ତ ଭାଷାକୁ କଦର୍ଥ କରିଦେଇଥିଲେ। ଓଡ଼ିଶା, ଓଡ଼ିଆର, ଓଡ଼ିଶାର ମାନେ ଅସ୍ମିତା ଆଜି ମାନେ ବିପଦରେ ପଡ଼ିଯାଇଥିଲା। ସେଥିପାଇଁ ଆମେ ଅସ୍ମିତା, ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା କଥା ଆମେ କହିଲୁ ଏବଂ ଲୋକମାନେ ତାକୁ ଗ୍ରହଣ କଲେ। ଓଡ଼ିଆ ଅସ୍ମିତା ଆଜି ବିପଦରେ ଅଛି ପ୍ରକୃତରେ। ଭାଷା ଜ୍ଞାନ ରହିଲା ନାହିଁ। ସେତେବେଳେ ଓଡ଼ିଆକୁ ସେମାନେ ଗୋଟେ ଅଲଗା ଟାଇପ୍ର କହିଲେ, ମୁଁ ସେଇଟା କହିବିନି, ଅଲଗା ଟାଇପ୍ର କହିଲେ। ତାଙ୍କ ଅମଳରେ ଓଡ଼ିଆ ଭାଷା ସଂସ୍କୃତି ପୁରା ବିପଦରେ ପଡ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ ଆମର ସରକାର ଓଡ଼ିଶାରେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇଛି ଏବଂ ଓଡ଼ିଆ ଭାଷାର କେମିତି ଉତ୍ଥାନ ହେବ ସେଥିପାଇଁ ମଧ୍ୟ ବଜେଟ୍ କରାଯାଇଛି।
ଶଙ୍ଖ ଭବନରେ ଉତ୍କଳ ଦିବସ ପାଳନ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, 2024 ଯାଏଁ ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ ଥିଲା। ବିଜୁବାବୁଙ୍କ ସ୍ୱପ୍ନକୁ ସ୍ମରଣ କରି ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବାରେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ନବୀନ। ଗର୍ବରେ ନିଜକୁ ଓଡ଼ିଆ କୁହନ୍ତୁ ବୋଲି ଅପିଲ କରିଛନ୍ତି ନବୀନ। ଆଉ ରାଜ୍ୟ ସରକାରଙ୍କ ଓଡ଼ିଆ ପକ୍ଷକୁ ନେଇ ବିଜେଡି ସମାଲୋଚନା କରିଛି। ପହଣ୍ଡି ବେଳେ ମହାପ୍ରଭୁ ବଳଭଦ୍ର ମୁହଁମାଡ଼ି ପଡ଼ିବା, ଭରତପୁର ଥାନାରେ ମହିଳାଙ୍କୁ ମାଡ଼, ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ଭଳି 15ଟି ପକ୍ଷ ରହିଛି। ଗୁରୁ ଚାଣ୍ଡାଳ ଦୋଷ କରିଥିବା ମୋହନ ସରକାର ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ। ରାଜ୍ୟ ସଙ୍ଗୀତ ଗାନ ବେଳେ ଜୟନାରାୟଣ ଓ ତାଙ୍କ ଉତ୍ତରାଧିକାରୀ ପବ୍ଲିସିଟି ପାଇଁ ଅସମ୍ମାନ କରିବାକୁ କୁଣ୍ଠାବୋଧ କରୁନାହାନ୍ତି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ନବୀନଙ୍କ ସମୟରେ ହିଁ ହୋଇଥିଲା। ପ୍ରଥମେ ହେରିଟେଜ୍ କ୍ୟାବିନେଟ୍ ପୁରୀରେ ଡାକିଥିଲେ ନବୀନ।
ଯଦି କହିବେ ସରକାର, ଆପଣ 9 ମାସ ଶାସନ ଦେଖୁଛନ୍ତି, ଆପଣ 9 ମାସ ଶାସନ ଦେଖୁଛନ୍ତି, ଆପଣମାନେ ବଡ଼ ସମୀକ୍ଷକ, ଆପଣମାନେ ଦେଖିଦିଅନ୍ତୁ, ହୋମ୍ ଡିପାର୍ଟମେଣ୍ଟର ହ୍ୱାଇଟ୍ ପେପରକୁ ଦେଖିଦିଅନ୍ତୁ, ଯାହା ଯାହା ହେଇଛି ଆପଣ ଦେଖିଦିଅନ୍ତୁ। ଶୁଣ, ଏଇଆ ଦୃଷ୍ଟାନ୍ତ ଦେଇକିରି ଯେ ଆପଣ ବେଳେ ଏଇଆ ହେଉଥିଲା, ତାହା ଉଚିତ। ତୁମେ ବର୍ତ୍ତମାନ ତୁମେ ଯାହା ପାଇଛ, ଯାହା ଜନସାଧାରଣ ଦେଇଛନ୍ତି, ତୁମକୁ କ'ଣ ଦେଇଛନ୍ତି? ତାଙ୍କର ସମର୍ଥନ ଦେଇଛନ୍ତି ନା। ତେଣୁ ଜନସାଧାରଣଙ୍କୁ ଆଇନର ଶାସନ, ନ୍ୟାୟର ଶାସନ ଏସବୁ ଦେବା ପାଇଁ ତୁମେ ଉଦ୍ୟମ କରିବା ଉଚିତ, ଯିଏ ବି ଶାସନ ଏବେ ଅଛନ୍ତି। ବାକି ଅତୀତରେ ବହୁତ ସରକାର ଆସିଛନ୍ତି, ଏ କରିଛନ୍ତି, ଯେଯାବେଳେ ଯିଏ ମଧ୍ୟ କିଛି କିଛି କରିଛନ୍ତି। କିନ୍ତୁ 24 ବର୍ଷ ଶାସନ ନବୀନ ପଟ୍ଟନାୟକ, ମୁଁ କ'ଣ କହିଲି? ମୁଁ କହିଲି ଯେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଇଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ବିଶ୍ୱ ଆମର ଫକୀରମୋହନଙ୍କ ନାମରେ ପୁରସ୍କାର ମଧ୍ୟ କରିଛନ୍ତି, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିଛନ୍ତି, ଅନେକ ରାମାୟଣ ମହାଭାରତ ଆମର ଶାରଳା ମହାଭାରତକୁ ହିନ୍ଦୀ ଭାଷାରେ ତାଙ୍କର ବେଳେ ହିଁ ହେଇଛି, ଅନେକ ଜିନିଷ ହେଇଛି, ହେରିଟେଜ୍ କ୍ୟାବିନେଟ୍ରେ ଏସବୁ ହେଇଛି। ତେଣୁ ସୁବର୍ଣ୍ଣ ଯୁଗ ଯଦି କହିଲେ, ମୋର କହିବା କଥା ଅନେକ ନିଷ୍ପତ୍ତି ଯୁଗାନ୍ତକାରୀ ନିଷ୍ପତ୍ତି ହେଇଛି। 24 ବର୍ଷ ଶାସନ ଅନେକ ଯୁଗାନ୍ତକାରୀ ନିଷ୍ପତ୍ତି। ଏବେ ଯିଏ ଅଛନ୍ତି ଶାସନ କ୍ଷମତାରେ, ସିଏ ସେଇଭଳି ଯୁଗାନ୍ତକାରୀ ନିଷ୍ପତ୍ତି ନିଅନ୍ତୁ, ଲୋକ ତାଙ୍କୁ ମନେ ରଖିବେ।
ଓଡ଼ିଆ ଅସ୍ମିତାର କଥା କହି କ୍ଷମତାକୁ ଆସିଥିବା ବିଜେପି ସରକାରର ଓଡ଼ିଆକୁ ଅପମାନର କଥା କହି ଉତ୍କଳ ଦିବସରେ ବର୍ଷିଛି କଂଗ୍ରେସ। ବିଜେଡି ଅଣ ଓଡ଼ିଆକୁ ନେଇକି ରାଜନୀତି ତ କରୁଥିଲା, ବିଜେପି ବି ଓଡ଼ିଆଙ୍କ ସ୍ୱାଭିମାନକୁ ବିପଦରେ ପକାଇଛି। କିଏ କୋଶଳ କଥା କହି ଓଡ଼ିଶାକୁ ଭାଗ କରିବାକୁ କହୁଛି ତ କେଉଁଠି ଓଡ଼ିଶାର ସୀମା ବିପଦରେ ପଡ଼ିଥିଲା ବେଳେ ନୀରବଦ୍ରଷ୍ଟା ସାଜିଛନ୍ତି ମୋହନ ସରକାର। 60,000ରୁ ଅଧିକ ମହିଳା ଓ ଶିଶୁ ନିଖୋଜ, ବେକାରୀ ସମସ୍ୟା ଉତ୍କଟ, ଲୋକଙ୍କୁ ପାଣି ଦେବା ବଦଳରେ କମ୍ପାନୀ ପ୍ରୀତିରେ ଉବୁଟୁବୁ ସରକାର।
ଆମେ ଉତ୍କଳ ଦିବସ ଆଜି ପାଳନ କରିଛୁ ଏବଂ ଆଜି କଥା ହେଉଛି ଯେ ମଧୁସୂଦନ ଦାସ ଯିଏ ଓଡ଼ିଶା ନିର୍ମାଣ କରିଛନ୍ତି, ଯାହାଙ୍କୁ ଆଜି ମନେ ପକାଉଛୁ, ଯାହାଙ୍କୁ ଆଜି ଆମେ ପୂଜା କରୁଛୁ, ଯାହାଙ୍କୁ ସମ୍ମାନ ଦେଉଛୁ, ତାଙ୍କର ଆଦର୍ଶରେ ଓଡ଼ିଶା ଚାଲିପାରିଛି କି ସମୀକ୍ଷା କରିବାର ସମୟ ଆସିଛି। ସେ ଯେତେ ଦ୍ୱାହି ଦେଉଥିଲେ, ଯେତେ ଆବାଜ କରୁଥିଲେ, ଯେତେ ଆହ୍ୱାନ ଦେଉଥିଲେ ଓଡ଼ିଆ ଲୋକଙ୍କ ପାଇଁ, ସେ କଥା ହେଉଛି କି? ବିକାଶ କଥା କହୁଛନ୍ତି। ଆଜି ଆମେ ମଧୁସୂଦନ ଦାସଙ୍କର ଆମେ ଜୟନ୍ତୀ କରିକିରି ଆମେ ଇଏ ଷ୍ଟେଟ୍ ଗେଷ୍ଟ ହାଉସ୍ ହେଲା କି ଆମର ବିଭିନ୍ନ ପ୍ରକାର ଅନୁଷ୍ଠାନ ହେଲା, ଆସେମ୍ବଲି ହେଲା, ସେକ୍ରେଟେରିଏଟ୍ ହେଲା, ଏହାକୁ ଆମେ ଆଲୁଅରେ ଆଲୋକିତ କରୁଛୁ। ବାସ୍ତବରେ ଆମେ ଆଲୋକିତ କି? ଆମେ 60,000ରୁ ଅଧିକ ମହିଳା ଏବଂ ଶିଶୁ ମିସିଂ ଅଛନ୍ତି, ଆମେ ତାଙ୍କୁ ଖୋଜୁଛୁ। ଆମର ତ ଚାରିପଟ ଅନ୍ଧକାର ଦିଶୁଛି। ଯେଉଁ ପରିବାରମାନେ ତାଙ୍କ ଘରେ ଏ ଦୁଃଖ ହେଇଛି, ସେମାନଙ୍କର ଅବସ୍ଥା କ'ଣ? ସେମାନେ ଖୋଜି ଖୋଜି ଥକି ଯାଇଛନ୍ତି, ପାଇଲେ ନାହିଁ ତାଙ୍କର ଆତ୍ମୀୟ ସ୍ୱଜନକୁ। ସରକାର ଖୋଜୁଛୁ, ଆମେ ଖୋଜି ବି ପାରୁନା। ଖୋଜିବା ପାଇଁ ଆମର ତତ୍ପରତା ବି ନାହିଁ। ଆମର ପାଖରେ ଖୋଜିବା ପାଇଁ କୌଣସି ମେକାନିଜମ୍ ଡେଭଲପ୍ କରିବି ନାହିଁ। ଏ ସରକାର କହୁଛି 20,000 ଶିଶୁ ଏବଂ ମହିଳା ନିଖୋଜ ଏଇ 8-9 ମାସ ଭିତରେ କହୁଛନ୍ତି, କିନ୍ତୁ ପାଇ ସମାଧାନ କରିଛୁ 271 କି 75 କେସ୍ ଏମିତି କିଛି କହିଛନ୍ତି। ତାହେଲେ ଏତେ ଏତେ ହଜାର ହଜାର ମିସିଂରେ ଆମର ଭିତରେ ମଣିଷତ୍ୱ ବି ନାହିଁ, ସ୍ପନ୍ଦନ ବି ନାହିଁ, ଆମେ କରୁ ବି ନାହାନ୍ତି।
ଉତ୍କଳ ଦିବସରେ ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଅନୁଚିନ୍ତାର କଥା, ଭାଷାକୁ ନେଇ ରାଜନୀତି ତ କେଉଁଠି ଅଣ ଓଡ଼ିଆଙ୍କ ରାଜନୀତି କଥା ଉଠିଛି। ଏହା ସତ୍ତ୍ୱେ 2036ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ 100 ବର୍ଷ ପୂର୍ତ୍ତି ନେଇ ଦଳମତ ନିର୍ବିଶେଷରେ ଓଡ଼ିଶାର ଟେକ ରଖିବାକୁ ସମସ୍ୱର ଶୁଭିଛି। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।